ଶ୍ରମିକମାନଙ୍କ ବକେୟା ଟଙ୍କା ରଖିଛି କସବୋର୍ଡ। ବକେୟା ପାଉଣା ପାଇଁ ଆଜିଠାରୁ 900 ଦିନରେ ପହଞ୍ଚିଛି ଶ୍ରମିକଙ୍କ ଧାରଣା। ତଥାପି କମ୍ପାନୀ ମୁହଁରେ ବନ୍ଧା ହୋଇଛି ତୁଣ୍ଡି। ଏ ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କିଛି ନିଷ୍କର୍ଷ ବାହାରି ପାରିନାହିଁ। ଅନ୍ୟପଟେ ଅଦାଲତ ଦେଇଥିବା ନିର୍ଦ୍ଦେଶକୁ ବେଖାତିର କରି ଚାଲିଛି କମ୍ପାନୀ। ଆଜି ଏନେଇ କଚେରୀଗଡ଼ାଠାରେ ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି ଶ୍ରମିକମାନେ। କଟକ ଜଗତପୁର ଶିଳ୍ପାଞ୍ଚଳରେ ବହୁ ବର୍ଷ ଧରି କମ୍ପାନୀ ଚଳାଇ ଆସୁଥିବା କସବୋର୍ଡ କମ୍ପାନୀରେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ ଶ୍ରମିକମାନେ। ହେଲେ କୌଣସି କାରଣବଶତଃ କମ୍ପାନୀ ବନ୍ଦ ହୋଇଯାଇଥିଲା ବେଳେ ପୁନଃ କମ୍ପାନୀ ଚାଲୁ କରିଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ଶ୍ରମିକଙ୍କ ଏଯାଏ ବକେୟା ଦରମା ଦିଆଯାଉନାହିଁ। ହେଲେ କମ୍ପାନୀ ଶ୍ରମିକଙ୍କ ନାଁରେ ମିଥ୍ୟା କେସ୍ କରି ହଇରାଣ କରାଯାଉଛି। ପରବର୍ତ୍ତୀ ସମୟରେ ଶ୍ରମିକମାନେ କୋର୍ଟକୁ ଯାଇଥିଲେ ଆଉ ବକେୟା ପାଉଣା ଦେବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ତେବେ ଅଦାଲତଙ୍କ ନିର୍ଦ୍ଦେଶକୁ ଖିଲାପ କରି କମ୍ପାନୀ ବକେୟା ଦରମା ଦେଉନାହିଁ ବୋଲି ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତି ବସନ୍ତ ସାହୁ କହିଛନ୍ତି।
ପଦ୍ମନାଭ ସାହୁ। 1989 ଜାନୁଆରୀ 10 ତାରିଖରେ ମୁଁ ଜଏନ୍ କରିଥିଲି। ମୋତେ ବାହାର କରିଦିଆହେଲା 2008 ମସିହା ସେପ୍ଟେମ୍ବର 28 ତାରିଖରେ। ଏ ଚୋରି କେସ୍ରେ, ମିଛ କେସ୍ରେ ପକେଇ ବାହାର କରିଦେଲେ। ମୁଁ ଲେବର ଅଫିସରେ ଜଣେଇଲି। ଜଣେଇଲା ପରେ ଲେବର ଅଫିସରେ କେସ୍ ଗଲେ, କହିଲେ ଏଠି ଭୁବନେଶ୍ୱର ଟ୍ରିବ୍ୟୁନାଲ ଗଲି ଦୁଇଥର। ସିଏ ଆଠ ଥର ଫାଇନ୍ ଦେଇଛନ୍ତି ମାଲିକ ତରଫରୁ। ତାର ଯିଏ ମ୍ୟାନେଜର ଯାଆନ୍ତି ବୁଝାବୁଝି କରିବା ପାଇଁ, 1000, 500, 300 ଏମିତି ଆଠ ଥର ଫାଇନ୍ ଦେଇଛନ୍ତି। କୌଣସି କାଗଜପତ୍ର ଡିପୋଜିଟ୍ କଲେନି। କମ୍ପ୍ରମାଇଜ କରି କରି ଟାଇମ୍ ଗଡ଼େଇ ଚାଲିଲେ। ଏଠୁ ଲାଷ୍ଟ କୋର୍ଟ ଅର୍ଡର କଲା ଯେ ଏକ୍ସପାର୍ଟି କରିଦେଲେ, ସେ ଗଲେନି। ତାଙ୍କ ତରଫରୁ ଯିଏ ଯାଇଥିଲେ କହିଲେ, ଆମକୁ ଟାଇମ୍ ଏଇଥର ଦିଅ, ଆମେ କମ୍ପ୍ରମାଇଜ କରିବୁ। ଆମର ଜଜ୍ ସାର୍ କହିଲେ, ନାଇଁ, ଆଉ ଦେଇ ହେବନି ଟାଇମ୍, ଯଦି ଦବ 5000 ଫାଇନ୍ ଦିଅ, ତାପରେ ଆମେ ଟାଇମ୍ ଦେବୁ। ଇଏ ଆଉ ଦେଲେନି। ତାପରେ ଏକ୍ସପାୟାର ଡିଗ୍ରୀ ହେଲା। ହେଲା ପରେ ଅର୍ଡର କଲେ କୋର୍ଟ ଯେ 2,21,600 476 ଟଙ୍କା ଅର୍ଡର କଲେ। ଯେତେବେଳେ ଏଇଟା ହେଲା ମୋର ଦରମା ଟଙ୍କା, ଯୋଉଟା 2715 ଟଙ୍କା ଯୋଉ ଟାଇମ୍ ମୁଁ ପାଉଥିଲି 2008 ମସିହାରେ, ତାର ଦରମା ଅଧା ପଇସା ମୋତେ ସେ ଯାକେ ଦେବେ, ପ୍ଲସ୍ ଚାକିରି ନେବେ। 60 ଦିନ ଭିତରେ ପଇସା ନଦେବେ, ତାପରେ 6% ଇଣ୍ଟରେଷ୍ଟ ଲଗେଇକି ଦେବେ। ଦେବେ ବି ହେଲା 12%। ଆଜ୍ଞା ନା, କିଛି ଦେଇନାହାନ୍ତି। ମୁଁ ଡେଲି ଚିଠି ନେଇ ଦେଲି ଲେବର ଅଫିସରେ, କମ୍ପାନୀ ଦେଲି ନେଇକିରି, କମ୍ପାନୀରେ ରଖିଲେନି। କହିଲେ ଆମେ ରଖିପାରିବୁନି, ତ ପୋଷ୍ଟାଲ ପଠା। ପୋଷ୍ଟାଲ ପଠେଇଲି, ପ୍ଲସ୍ ଲେଖିକି ଦେଲି। ମୋତେ ଯାଇଥିଲି, ରଖିଲେନି, ପୋଷ୍ଟାଲ ପଠେଇଛି। ଏଇଟା ଲେଖିବା ରଖିଛି। ଆଉ ଲେବର ଅଫିସ ଜଣେଇଲେ, ଲେବର ଅଫିସ ବୁଝିବା ବୁଝିଗଲେ, କିଛି ବୁଝୁନାହାନ୍ତି। କୋର୍ଟ ଅର୍ଡର ଯାହା କରିବେ, ଆଇନ ଆମର କଲେକ୍ଟର ସାର୍ ଯାହା କରିବେ, ଆମେ ଜଣାଉଛୁ, ମୁଖ୍ୟମନ୍ତ୍ରୀ ଜଣାଉଛୁ, ସବୁ ଜଣାଉଛୁ, ଆଉ କଣ କରିବୁ?
ସାହୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି। ଦେଖନ୍ତୁ, ଜଗତପୁର ଶିଳ୍ପାଞ୍ଚଳ ସ୍ଥିତ କସବୋର୍ଡ ଇଣ୍ଡଷ୍ଟ୍ରିରେ ଶ୍ରମିକମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିଲେ। କାରଖାନାଟି ହଠାତ୍ ବନ୍ଦ ହେଇଗଲା 2019ରୁ। ଶ୍ରମିକଙ୍କ ନିକଟରୁ ପଇସା କଟାଇଥିଲା ପିଏଫ୍ ବାବଦରେ, 9 ମାସର ଡିପୋଜିଟ୍ କଲେ ନାହିଁ। ଆଉ ଯେହେତୁ କାରଖାନା ବନ୍ଦ ହେଇଗଲା ପରେ କସବୋର୍ଡ ବିମଲ ଗ୍ରୁପ ନାମକ ଗୋଟିଏ ସଂସ୍ଥା କିଣିନେଲା। ମାନ୍ୟବର ଏନସିଏଲଟି କୋର୍ଟରେ ଏମାନେ ଡିମାଣ୍ଡ କରିଥିଲେ 3 ଲକ୍ଷ ଟଙ୍କା ଦେବା ପାଇଁ, 3 କୋଟି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଏନସିଏଲଟି କୋର୍ଟ ରାୟ ଦେଲେ 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକଙ୍କୁ ଦରମା ସହ ଅବସରପ୍ରାପ୍ତ ଶ୍ରମିକମାନଙ୍କୁ ଗ୍ରାଚୁଟି ଦେବା ପାଇଁ। ଇତିମଧ୍ୟରେ ଜଣେ ଶ୍ରମିକ ପଦ୍ମନାଭ ସାହୁ, ଲେବର କୋର୍ଟ ଅର୍ଡର ଦେଲା 2,20,000 ଟଙ୍କା ତାକୁ 60 ଦିନ ଭିତରେ ଦିଆ। 2019 ମସିହାରୁ ଆଜି ପର୍ଯ୍ୟନ୍ତ ଦେଲେନି। ଏବଂ ଯେତେବେଳେ ଆମେ ଲେବର ଅଫିସରେ କମ୍ପ୍ଲେନ କଲୁ ଯେ ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ, ଦୁର୍ଭାଗ୍ୟର ବିଷୟ, ତାରିଖ ହବାର କିଛି ଦିନ ପୂର୍ବରୁ ସମସ୍ତଙ୍କ ପାଖକୁ ଡାକିରେ ଚେକ୍ ପଠେଇଦେଲେ। ଆମେ ଜାଣିନୁ, ଯିଏ ଲକ୍ଷେ ଟଙ୍କା ପାଇବା କଥା ତାକୁ 50,000 ଟଙ୍କା ଦେଇଛନ୍ତି। ଆମେ ଏବେ ଜାଣିଲୁ, ହସ୍ତଗତ ଆମର ହେଲା, ଟାଙ୍ଗୀ ଚୌଦ୍ୱାର ବିଧାୟକ ପୂର୍ବତନ ପ୍ରକାଶ ବେହେରା ଆଉ ମାଲିକ ଯିଏ ତାଙ୍କର ଅଛି ବିମଲ ଗ୍ରୁପ, ଆଉ କିଛି କର୍ମଚାରୀଙ୍କୁ ନେଇ ଗୋଟେ ଏଗ୍ରିମେଣ୍ଟ କରିଦେଲେ, 59% ଗ୍ରାଚୁଟି ଦିଆଯିବ। ଯୋଉ ଅଦାଲତକୁ ଅବମାନନା କଲେ, ଯୋଉଥିରେ ଶ୍ରମିକଙ୍କୁ ଗ୍ରାଚୁଟି ମାନେ ଦିଆଯାଏ ଯାଏ ଆଇନ ମୁତାବକ, ଏଠି 59 ଦେଲେ। ତେଣୁ ଆମେ ସେ ଯୋଉ ଧାରଣା ଦେଲୁ, ଆର ପ୍ରତିବାଦରେ 144 ଧାରା କରାଗଲା।
ଆମେ ଡିଜି ଅଫିସରେ ଘେରାଉ କଲୁ। ଆମ ନାଁରେ ଓକିଲ ନୋଟିସ ଜରିଆରେ ମୋ ନାଁରେ 5 କୋଟି, ଯେହେତୁ ମୁଁ ସଭାପତି ଅଛି, ଆଉ ଏ ଯୋଉ 25 ଜଣ ଶ୍ରମିକ ଭାଇ ଅଛନ୍ତି, ପ୍ରତ୍ୟେକଙ୍କ ଉପରେ 10-10 ଲକ୍ଷ ଟଙ୍କା ଜୋରିମାନା କଲେ। ଏ ବିଷୟରେ ଆମେ ଲେବର ଅଫିସର, ଲେବର କମିଶନର, ଶ୍ରମ ମନ୍ତ୍ରୀ, ଆଇନ ମନ୍ତ୍ରୀ, ଇଭିନ୍ କି କଟକ ଜିଲ୍ଲାପାଳଙ୍କୁ ଜଣେଇଲୁ, ଏଡିଏମକୁ ଜଣେଇଲୁ। ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲା ନାହିଁ। ଇତିମଧ୍ୟରେ 3 ଜଣ ଶ୍ରମିକ ବି ମଧ୍ୟ ମରିଗଲେଣି। ଦୁଃଖ ଆଉ ଲଜ୍ଜାର ବିଷୟ।
ଅନ୍ୟପଟେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଶ୍ରମିକମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।